ମେଷ ରାଶି, The Magician card, Six of Cups, Ace of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ପୁରୁଣା ଲୋକଙ୍କ ସହିତ, ପୁରୁଣା ଦିନ ସହିତ, ପୁରୁଣା ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ଖାଦ୍ୟ ବି ପସନ୍ଦର ମିଳିଯିବ। ଖୁସି ଉତ୍ସାହୀ ରହିବେ। କିଛି ଉପହାର ମିଳିବ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, The Hanged Man, Wheel of Fortune reverse, The Hierophant। ଆପଣଙ୍କ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଯେଉଁଠି ଥିଲେ ସେଇଠି ରହିବେ, ତ୍ରିଶଙ୍କୁ ହେବେ। ଅଧିକ ଖର୍ଚ୍ଚ ଅଛି, କରିବି କି କରିବିନି, କାମକୁ ଆଜି ଡ୍ରପ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆଗ ପଛ ଭାବିବେ। ଆଜି ଏକୁଟିଆ ଅନୁଭବ କରିବେ। ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେଇପାରନ୍ତି। ଏ ଦିଗରେ କିଛି ଭଲ ରେଜଲ୍ଟ ମିଳିବ। ଆପଣଙ୍କ ହାତରୁ ଆଜି କିଛି ଚାନ୍ସ ଯାଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ନିଦ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କିଛି ଯୋଗା, ଏକ୍ସରସାଇଜ, ୱାକ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ହେଲ୍ଥ ଇସ୍ୟୁ ଅଛି, କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ଅଛନ୍ତି, କିଛି ସମୟ ୱାକ୍ କଲେ ଆପଣ ମାଇଣ୍ଡ ରିଲାକ୍ସ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, The World card, the Queen of Wands, Five of Swords। ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଯେମିତି ଚାହାନ୍ତି ଟାଇମ୍କୁ ସ୍ପେଣ୍ଡ କରିବା ପାଇଁକି, ସେମିତି ଆଜି ସୁଯୋଗ ମିଳିବ। କିଛି ପ୍ରଡ଼କ୍ଟିଭ୍ ବି ଚାହାନ୍ତୁ, କାରଣ ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ପରିଶ୍ରମର ଫଳ ବି ମିଳିବ। ଆପଣ ଆଜି ଏନର୍ଜି, ଟାଇମ୍କୁ, ଆପଣଙ୍କର କାମକୁ, ଏଫିସିଏନ୍ସକୁ ଯେଉଁ ଦିଗରେ ଦେବେ, ସେଇ ଦିଗରେ ଗ୍ରୋଥ୍ ହେବ। ତେଣୁ ଯେଉଁଟା ରିଅଲ୍ ଜିନିଷ ସେ ଦିଗରେ ଦେବା ପାଇଁକି ଟ୍ରାଏ କରନ୍ତୁ। ଆଜି ଫୋନ୍ ନମ୍ବରରେ ଆଉ ଗୋଟେ ନମ୍ବର ଲଗା ହେବ। କୌଣସି କାମ ଅଧା ହେଇଥିଲା, ଆଜି କମ୍ପ୍ଲିଟ୍ ହେବ ଯଦି ସେ ଦିଗରେ ଟ୍ରାଏ କରନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କିଛି ପସନ୍ଦର ଖାଦ୍ୟ ମିଳିବ, ପସନ୍ଦର ଦ୍ରବ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, Knight of Pentacles, Seven of Pentacles, Two of Wands। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଆଜି କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, କିଛି ଚିନ୍ତା ବି କରିବେ, କିଛି କାମର ଦାୟିତ୍ୱ ବି ମିଳିବ। ବହୁତ ବ୍ୟସ୍ତ ବି ରହିବେ। ଜବ୍ ରିଲେଟେଡ଼୍ ଯେଉଁମାନେ ଟ୍ରାଏ କରୁଛନ୍ତି ବା କିଛି ଏ ଦିଗରେ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ନିଶ୍ଚୟ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କୁ ଆଜି କିଛି ଆପ୍ଲିକେସନ୍ ଭରନ୍ତୁ। ଆପଣ ନିଜ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କିଛି ନୂଆ ଜିନିଷ ଆପଣ ଅନୁଭବ କରିବେ। ପାରିବାରିକ ଲାଇଫରେ ଆପଣ ଆଜି ବହୁତ ଦାୟିତ୍ୱ ନେବେ, ବିଭିନ୍ନ କାମକୁ କରିବେ। ଘର ବାହାର ସବୁ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଘରର କୌଣସି ସିନିୟର ଲୋକଙ୍କ ନେଇକି ଆଜି କିଛି ବ୍ୟସ୍ତ ରହିବେ। ଘରର କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି କିଛି ଦାୟିତ୍ୱ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ମିଠା ଖାଦ୍ୟ କୌଣସି ଛୋଟ ପିଲାଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ସିଂହ ରାଶି, King of Cups, Five of Pentacles, the Queen of Swords। ଆପଣଙ୍କୁ ଆଜି କୌଣସି କପୁଲ ଆଶୀର୍ବାଦ କରିବେ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କିଛି ହାୟର ଲେବୁଲର କାମକୁ ନେଇକି ଖୁସି ରହିବେ। ପ୍ରମୋସନ୍ ରିଲେଟେଡ଼୍ କିଛି ଷ୍ଟେପ୍ ନିଅନ୍ତୁ। ଦୂର ଯାତ୍ରା ପାଇଁକି ମଧ୍ୟ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ହାଇ ଲେବୁଲ୍ ହାୟର ଷ୍ଟଡି ହେଉ କିମ୍ବା କୌଣସି ଲୋକ ସହିତ କିଛି ଇଣ୍ଟରାକ୍ଟ କରିବା ପାଇଁ ଅଛି, ଆଜି ଏଇ ଦିଗରେ କାମ କରନ୍ତୁ, କାମ ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କାମର ଆଜି ସୁଯୋଗ ବି ନିଅନ୍ତୁ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ହାୟର ଷ୍ଟଡି ପାଇଁକି ଆପଣ କିଛି ଯଦି ଷ୍ଟେପ୍ ନେବାକୁ ଅଛି, ଆଜି ଏଇ ଦିଗରେ ନିଅନ୍ତୁ, ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣ ଆଜି 9 ନମ୍ବର ରେଡ଼୍ ଇଙ୍କରେ ଲେଖନ୍ତୁ, ପେପରରେ କିମ୍ବା ହାତରେ କୌଣସି ଜାଗାରେ ଲେଖିକି ରଖନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ।
କନ୍ୟା ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଳି ଝଗଡ଼ାରେ ପଶନ୍ତୁ ନାହିଁ। ନିଜ ଲୋକ ସହିତ ଆଜି ଡିଷ୍ଟର୍ବ କରିପାରନ୍ତି କିମ୍ବା ଆପଣ ବି ତାଙ୍କୁ ଡିଷ୍ଟର୍ବ କରିପାରନ୍ତି। ଯାହା ବି ହେଉ ତ ଦୁଇ ହାତରେ ତାଳି ବାଜେ, ଗୋଟିଏ ହାତରେ ତ ବାଜିବନି। ସେଥିପାଇଁ କି ଆପଣ ଆଜି କିଛି ଆଲର୍ଟ ରୁହନ୍ତୁ। କୌଣସି ମିଷ୍ଟେକ୍ ଆଜିର କିଛି ଆମ୍ପ୍ଲିଫାଏ ହେଇପାରେ। ଲିଟିଗେସନ୍, କୋର୍ଟ କଚେରୀ, ଡିଭୋର୍ସ ରିଲେଟେଡ଼୍ କିମ୍ବା ଏଇସବୁ କଳି ଝଗଡ଼ା ଇସ୍ୟୁ ରିଲେଟେଡ଼୍ ଯଦି ଅଛି, ଏଇ ଜିନିଷ ଆଗକୁ ଆଜି କିଛି ବାହାରିବ। ଏଇଥିରେ ଆପଣଙ୍କର ମାଇଣ୍ଡ ଆକ୍ଟିଭିଟିଜ୍ ମଧ୍ୟ ଯିବ। ସେଥିପାଇଁକି ନିଜକୁ ବାଲାନ୍ସ ରଖନ୍ତୁ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କୁ ସେଥିପାଇଁକି କିଛି ପେ କରିବାକୁ ପଡ଼ିବ। ପରିଶ୍ରମ ହେଉ ନହେଲେ କିଛି ମ୍ୟାନେଜ୍ କରିବେ। ସିକ୍ରେଟିଭଲି କିଛି କାମ କରିପାରନ୍ତି। ଆଜି ପୂଜା ପାଠ, ମନ୍ତ୍ର ତନ୍ତ୍ର, ଯୋଗ ଏସବୁ ଉପରେ ଟିକେ ଇଣ୍ଟରେଷ୍ଟ ଆସିବ। ଅକଲ୍ଟ ସାଇନ୍ସ ପ୍ରତି କିଛି ଡ୍ୟାମେଜ୍ ହେଇପାରେ। ଇଲେକ୍ଟ୍ରୋନିକ୍ ସାମାନ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖାଇବା ବନେଇଲା ବେଳେ କିଛି ପୋଡ଼ିଯିବାର ପସିବିଲିଟି ଅଛି। ଆଜି ମାଇଣ୍ଡର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Wands, King of Pentacles, Knight of Swords। ଆପଣ ଆଜି ସୁନ୍ଦର ସୁନ୍ଦର ସବୁ ଗୀତ ଆଜି ଗାଇବେ। ବାଥରୁମ୍ ସିଙ୍ଗର ହେଇପାରନ୍ତି କିମ୍ବା ଯଦି ରିଅଲ୍ ସିଙ୍ଗର ଅଛନ୍ତି, ଆଜି ବହୁତ ଗୀତ ବୋଲିବା ପାଇଁକି ଇଚ୍ଛା ହେବ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣ କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ। ଯଦି ବି ଜଷ୍ଟ ଅନନୋନ୍ ଅଛନ୍ତି, ଅଧିକ ନୋନ୍ ବି ହେବେ। ପେପର ଡକୁମେଣ୍ଟ କାମ ବି ହେଇଯିବ। ଯାତ୍ରା ତ ବହୁତ ବଢ଼ିଆ ରହିବ। ପାରିବାରିକ ସୁଖ ମିଳିବ। କୌଣସି ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ଖୁସି ରହିବେ। କୌଣସି ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବ୍ୟୁଟିଫୁଲ୍ ଡେ ଅଛି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 5। ଆପଣ ଆଜି କେଉଁଠି କୌଣସି କଣ୍ଟା ଗଛରେ ଗୁଡ଼ ଜଳ ଢାଳନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦି ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜକୁ ହିଲ୍ କରିବେ, ନିଜକୁ ଚେଞ୍ଜ କରିବାକୁ ପଡ଼ିବେ। କିଛି ଡିପ୍ ନଲେଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଜିନିଷ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରଖନ୍ତୁ ନିଜର ପର୍ସନାଲ ଦ୍ରବ୍ୟକୁ। ଆଜି ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ, ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର୍ସ ଅଛନ୍ତି, ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ମିଳିବ। କିନ୍ତୁ କଳି ଝଗଡ଼ା ହେଇପାରେ, ଲିଟିଗେସନ୍ ହେଇପାରେ। ଏ ଦିଗକୁ ଭଲ ଭାବରେ ହ୍ୟାଣ୍ଡେଲ୍ କରନ୍ତୁ। ନିଜର କୌଣସି ଲୋକଙ୍କ ସହିତ, ଗୁରୁଜନଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆପଣ ଆଜି ଡିସ୍ପ୍ୟୁଟ୍ରେ ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ରାସ୍ତାରେ ଯିବା ସମୟରେ ଗାଡ଼ିର ବହୁତ କେୟାର ନିଅନ୍ତୁ, ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିପାରନ୍ତି, ବିରକ୍ତ ଚିଡ଼ା ଲାଗିବ। ସିକ୍ରେଟିଭଲି ଆଜି କିଛି କାମ ମଧ୍ୟ କରିବେ, ଅବଶ୍ୟ ଅର୍ଥ ବି କିଛି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଧନୁରାଶି, the Moon card, Four of Wands, Eight of Pentacles। ଆପଣ ଆଜି ସେଲିବ୍ରେଟ୍ କରିବେ। ପାରିବାରିକ ଲାଇଫରେ କୌଣସି ଜିନିଷର କ୍ଲିଅର ପିକ୍ଚର ଆପଣଙ୍କୁ ମିଳିଯିବ। ଆପଣ ସବୁ ଯେମିତି ସାଉଁଟି ସାଉଁଟିକି ସବୁ ରଖିଛନ୍ତି, ବହୁତ କଲେକ୍ଟ କରିଛନ୍ତି ବିଭିନ୍ନ ପ୍ରକାର ସବୁ ସାମାନ, ଆଜି ତାର ଏକ ଛୋଟ ଏକ ପାହାଡ଼ ହେବ ବା ଦେଖିକି ଖୁସି ହେବେ। ଆପଣଙ୍କର ନିଜ ପରିଶ୍ରମର ଫଳକୁ ଆଜି ଦେଖିବେ। କୌଣସି ରିଅଲାଇଜେସନ୍ ଆସିବ ଆପଣଙ୍କର, ଆପଣ ପ୍ରଶଂସା ବି ମିଳିବ। ବହୁତ କ୍ରିଏଟିଭ ଆକ୍ଟିଭିଟି କରିବେ ଆଜି। ପିଲାମାନଙ୍କର ଖୁସି ଖବର ମିଳିବ। ଷ୍ଟୁଡେଣ୍ଟ ମାନେ ବହୁତ ଭଲ ଦିନ ଅଛି। ଏଣ୍ଟରଟେନମେଣ୍ଟକୁ ଯିବାକୁ ଇଚ୍ଛା ହେବ, କିନ୍ତୁ ଷ୍ଟଡି ଆଡ଼କୁ ଯଦି ଯିବେ ଆପଣଙ୍କୁ ଅଧିକ ଲାଭ ମିଳିବ। କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଛୋଟ ପିଲାଙ୍କୁ ଆଜି କିଛି ଉପହାର ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Star card, King of Swords, Six of Wands। ଆପଣ ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିଯିବେ। କିଛି ପୁରୁଣା ସାମାନକୁ ଦେଖିବେ, ପୁଣି ତାକୁ ରଖିବେ, ସାଇଜ୍ କରିକି ରଖିବେ। ଆଜି ଖାଇବା ଖୋଇବାକୁ ଦେବାକୁ ଏସବୁ ଦିଗରେ ମଧ୍ୟ ଇଣ୍ଟରେଷ୍ଟ ଆସିଯିବ।
ମହିଳାମାନେ ଆଜି ରୋଷେଇବାସ କରିବେ, ଅନ୍ୟମାନଙ୍କ ପାଇଁକି ଡେଡିକେଟେଡ଼ ରହିବେ। ଆଜି ପିଲାମାନଙ୍କ ସହିତ ବହୁତ କନେକ୍ଟ ହେବେ। ଖାଲି ପିଲା ନୁହଁ, ଆପଣଙ୍କ ମାଆଙ୍କ ସହିତ ମଧ୍ୟ। ମାଆଙ୍କୁ ନେଇକି ଆଜି ଟିକେ କିଛି ବ୍ୟସ୍ତ ବି ରହିବେ। ଗାଡ଼ି, ଘର, ଭୂମି ଏଇ ଦିଗ କେମିତି ଡେଭଲପ୍ ହେବ, ଏ ଦିଗରେ କିଛି ଷ୍ଟେପ୍ ନେବେ। ନିଜ ଘର, ନିଜ ପରିବାର ଭିତରେ ବା ନିଜ କାମ, ନିଜ ଅଫିସ୍ ଭିତରେ ହିଁ ଆଜି ରହିଯିବେ। ଆପଣଙ୍କୁ ଆଜି ଚାରି କାନ୍ଥ ଭିତରେ ଟାଇମ୍ ସ୍ପେଣ୍ଡ କରିବାକୁ ଅଛି। ନିଜର ପର୍ସନାଲ ପ୍ରୋବ୍ଲେମ୍, ନିଜ କାମ ଭିତରେ ରହିଯିବେ। ଆଜି କୌଣସି ମ୍ୟାଟରକୁ ନେଇକି କିଛି ଚିନ୍ତା କରିବେ, ପ୍ଲାନିଂ କରିବେ ବହୁତ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Devil card, the Tower card, the Queen of Cups। ଆଜି କୌଣସି ସିରିୟସ୍ ଜିନିଷକୁ ପୁରା ରିସ୍କ ଷ୍ଟେପ୍ ନେଇଯିବେ। ବ୍ୟାଙ୍କ ଫାଇନାନ୍ସ କାମ ଭଲରେ ହେଇଯିବ। ଆପଣ ଆଜି ଛୋଟ ଛୋଟ କଥାକୁ ଆଜି ବେଶୀ ଗୁରୁତ୍ୱ ଦେବେ। ଆପଣଙ୍କର ଅଫିସର କୌଣସି କଲିଗ୍ ଆପଣଙ୍କୁ ସହଯୋଗ କରିବେ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ମହିଳାମାନେ ଆପଣଙ୍କର ପଡ଼ୋଶୀଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଯଦି କିଛି କାମ ଅଛି, ଭିସା ରିଲେଟେଡ଼୍ କିମ୍ବା ବାହାରକୁ ଯିବା ପାଇଁକି କିଛି କାମ ଅଛି, ଏ କାମ ବି ଭଲରେ ହେଇଯିବ। ଯେଉଁଥିପାଇଁ ଯାତ୍ରା କରୁଛନ୍ତି, ଯାତ୍ରା ବି ଠିକ୍ ରହିବ। ଆପଣ ଆଜି କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ, କିଛି ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। ମୀନ ରାଶି, Three of Swords, Five of Cups, the Page of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କୌଣସି କଥାବାର୍ତ୍ତାର କୁ ନେଇକି କିଛି ଇସ୍ୟୁ ହେଇପାରେ, ଫାଇନାନ୍ସକୁ ନେଇକି ଇସ୍ୟୁ ହେଇପାରେ, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ପାଟିର ଦାନ୍ତର କିଛି ପ୍ରୋବ୍ଲେମ୍ ହେଇପାରେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଧିକା ଅଛି। ପରିବାରର କୌଣସି ବ୍ୟକ୍ତି ଆପଣଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ କୌଣସି ମ୍ୟାଟରକୁ ନେଇକି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଏନର୍ଜି ଦିଅନ୍ତୁ ନାହିଁ। କିଛି ଫାଇନାନ୍ସକୁ ନେଇକି ଭୁଲ ଡିସିସନ୍ ନେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ୱେଟ୍ କରନ୍ତୁ, ନହେଲେ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଖର୍ଚ୍ଚ ମଧ୍ୟ ଅଧିକ ଆଜି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।